ଛାତ୍ରଛାତ୍ରୀ, ତୁମମାନଙ୍କୁ ଆଜି ପୁଣି ସେଇ ଜ୍ୟାମିତି, ଦଶମ ଶ୍ରେଣୀ ଜ୍ୟାମିତି ର ଏକ୍ସରସାଇଜ 5B ଆମେ ଆଜି ପଢିବା, ଯାହାକି ମୁଁ ପୂର୍ବ କ୍ଲାସରେ କହିଥିଲି ଯେ ଗୋଟେ ବେସିକ ନଲେଜ ଭିଡିଓ କରାଯାଇଥିଲା। ସେଥିରେ ମୁଁ ତୁମକୁ କହିଥିଲି ଯେ କିଭଳି ବୃତ୍ତର ବ୍ୟାସାର୍ଦ୍ଧ ଦତ୍ତ ଥିଲେ ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ, ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ, ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ, ତୁମକୁ ସୂତ୍ର ଗୁଡ଼ିକ କଣ ସମ୍ପୂର୍ଣ୍ଣ ଭାବେ ଚିତ୍ର ମାଧ୍ୟମରେ ବୁଝାଇଥିଲି। ଯଦି କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ ଦତ୍ତ ଥାଏ, ତେବେ ତାର ବୃତ୍ତର କ୍ଷେତ୍ରଫଳ ହେବ ପିଲାମାନେ ପାଇ ଆର ସ୍କୋୟାର, ପାଇ ଗୁଣନ ବ୍ୟାସାର୍ଦ୍ଧର ବର୍ଗ। ଏବଂ ଯଦି ସେ ପରିଧି ଥିବ, ସେଇ ପରିଧିକୁ ଆମେ ବ୍ୟାସାର୍ଦ୍ଧ ରୂପେ କଣ କରିବା? ପ୍ରକାଶ କରିବା, ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଏବଂ ବୃତ୍ତକଳାର କ୍ଷେତ୍ରଫଳର ଦୁଇଟି ସୂତ୍ର ପିଲେ ଅଛି। ଯଦି ଚାପର ଦୈର୍ଘ୍ୟ ଦତ୍ତ ଥାଏ, ତେବେ ସୂତ୍ର ହେବ ହାଫ ଏଲ ଆର। ଏବଂ ଯଦି ଥିଟା ଦତ୍ତ ଥାଏ, ତେବେ ସୂତ୍ର ହେବ theta by 360 degree into pi r square। ଏବଂ ବୃତ୍ତଖଣ୍ଡର ମଧ୍ୟ କ୍ଷେତ୍ରଫଳ ତୁମକୁ କହିଥିଲି ଯେ ବୃତ୍ତକଳାର କ୍ଷେତ୍ରଫଳରୁ ଯଦି ସେଇ ତ୍ରିଭୁଜର କ୍ଷେତ୍ରଫଳକୁ ଆମେ ବିୟୋଗ କରିବା, ତେବେ ବୃତ୍ତଖଣ୍ଡର କ୍ଷେତ୍ରଫଳ ଆମେ ପାଇପାରିବା। ତେବେ ଆସ ଦେଖିବା ଆଜି ଏକ୍ସରସାଇଜ 5B ର କଣ କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1 ରେ ଦେଇଛି ଯେ ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କର, ବ୍ୟାସାର୍ଦ୍ଧ ଦତ୍ତ ଅଛି। ପିଲାମାନେ, ବ୍ୟାସାର୍ଦ୍ଧ ଦତ୍ତ ଥିଲେ କ୍ଷେତ୍ରଫଳ ସୂତ୍ରଟି କଣ? କଣ ପିଲେ? ପାଇ ଆର ସ୍କୋୟାର। ତେଣୁ ଆମେ ଲେଖିପାରିବା ବୃତ୍ତର କ୍ଷେତ୍ରଫଳ equal to pi r square। ଦେଖ, ଯେଉଁଠାରେ କି ତମର ପାଇର ମୂଲ୍ୟ ଦେଇଛି 22 ବିଭକ୍ତକ 7। ତେଣୁ ଆମେ ଲେଖିପାରିବା 22 ବିଭକ୍ତ 7, ଆର ର ମାନ ଦେଇଛି ତମର 31.5 ର ହୋଲ ସ୍କୋୟାର, କାହିଁକି ନା ଆର ସ୍କୋୟାର ମାନେ ବ୍ୟାସାର୍ଦ୍ଧର ବର୍ଗ। ତେଣୁ 22 ବିଭକ୍ତ 7, ଆକୁ ଯଦି ଆମେ କଣ କରିବା, ଗୁଣନ ଆକାରରେ ପ୍ରକାଶ କରିବା, 31.5 ଗୁଣନ 31.5। ତେଣୁ ଏଇ ଦଶମିକକୁ ଆମେ ହଟେଇ ଦେଇ ପିଲାମାନେ କଣ କରିବା? ଭଗ୍ନାଂଶରେ ରୂପାନ୍ତର କରିବା। ଦେଖିବ, ଦଶମିକ ପରେ ଯେତୋଟି ଅଙ୍କ ଥିବ, ତାର ହରର ଏକରେ ସେତୋଟି ତମେ ଶୂନ ବସେଇ ପାରିବ। ତେଣୁ ହେବ 315 ବାଇ 10 ଗୁଣନ 315 ବାଇ 10। 7ରେ ଲଘିଷ୍ଠ କଲେ କେତେ ପିଲେ ହେବ? 7 ଚଉ 28, 3 5 7 ପଞ୍ଚା 35। ଯଦି ଆମେ 5ରେ ଲଘିଷ୍ଠ କରିବା, 5 2 ଗୁଣେ 10, 5 ନୂଆ 45, 5 2 ଗୁଣେ 10, 530, 5 ତିରି 15। 2ରେ ଲଘିଷ୍ଠ କଲେ ପିଲେ କେତେ ହେବ? 11। ତେଣୁ ଆମର 11 ଗୁଣନ 9 ଗୁଣନ 63, 99 ଗୁଣନ 63, 3 ନୂଆ 27, 3 ନୂଆ 27, 3 ନୂଆ 27, 7 ରଖି 2, 3 ନୂଆ 27 2 29, 6 ନୂଆ 54, 6 ନୂଆ 54 5 କେତେ? 59। 7 9 4 13, 2 9 11 12, 5 1 6। ପିଲାମାନେ, ଇଏ ହେଇଯିବ 6237 by 2। ତେଣୁ 2 ତିରି 6, 2 କେ 2, 212, 2 ଅଷ୍ଟା 16, 2 ପଞ୍ଚା 10, 3168.5 ବର୍ଗ ମିଟର। ଏହା ହବ ତମର ଆନ୍ସର। ପିଲାମାନେ, ଦେଖିବା 1 ନମ୍ବରର ସେକେଣ୍ଡ ବିଟ୍। ବ୍ୟାସାର୍ଦ୍ଧ, ବ୍ୟାସ ଦତ୍ତ ଅଛି ପିଲେ। ବ୍ୟାସ ପିଲାମାନେ, ଆମେ ଆକୁ ପ୍ରଥମେ ବ୍ୟାସାର୍ଦ୍ଧରେ ରୂପାନ୍ତରଣ କରିବା। ସେକେଣ୍ଡ ବିଟ୍ ବ୍ୟାସ। ବ୍ୟାସ କହିଲେ ଡାଇମିଟର ବା ଡାୟା ଦେଇଛି 112 ମିଟର। ତମେ ଲେଖିପାରିବ implies that r equal to D by 2 equal to 1 1 by 2, 2 ପଞ୍ଚା 10, 212। ତେଣୁ ଆମେ ବ୍ୟାସାର୍ଦ୍ଧ ଅଲରେଡି ପାଇଗଲେ ପିଲେ କେତେ? 56 ମିଟର। ତେଣୁ ଲେଖିବା ବୃତ୍ତର କ୍ଷେତ୍ରଫଳ equal to pi r square। ପାଇର ମୂଲ୍ୟ ପିଲାମାନେ ଦେଇଛି 22 ବିଭକ୍ତ 7, ଆମେ ପାଇଗଲେ 56ର ବର୍ଗ ଆର ସ୍କୋୟାର। 22 ବିଭକ୍ତ 7 ଗୁଣନ 56 ଗୁଣନ 56। ଲଘିଷ୍ଠ କଲେ 7 ଅଷ୍ଟା 56, 22 ଅଷ୍ଟା ପିଲେ କେତେ? 176 ଗୁଣନ 56। ତମେ ରଫରେ କରିଦେବ, 176 ଇଣ୍ଟୁ 56, 6 6 36, 6 ସତା 42, 3 45, 6 କେ 6 4 10, 530, 5 ସତା 35, 3 38, 5 କେ 5 3 8, 6 5 8 9, 9856, 9856 ପିଲା ଆସିବ କଣ? ବର୍ଗ ମିଟର। କାହିଁକି ନା ଏକକ ଦେଇଛି ମିଟର, ତେଣୁ କ୍ଷେତ୍ରଫଳ ହବ କଣ? 9856 ବର୍ଗ ମିଟର। ବର୍ତ୍ତମାନ ପିଲାମାନେ ଆମେ 1 ନମ୍ବରର ଥାର୍ଡ ବିଟ୍ କରିବା। ଥାର୍ଡ ବିଟ୍ ରେ ଅଛି ପରିଧି। ପରିଧି ଦତ୍ତ ଅଛି ମାନେ ଆମକୁ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବାକୁ ହେବ। ଆମେ ପୂର୍ବ କ୍ଲାସରେ ଜାଣିଛନ୍ତି ବା 5 ରେ ପରିଧି ସୂତ୍ର କଣ ପିଲାମାନେ? ପରିଧି ଦେଇଛି ତମର ଥାର୍ଡ ବିଟ୍ ରେ, ପରିଧି ଇକ୍ୱାଲ ଟୁ 286 ସେମି। ତେଣୁ ପରିଧିର ସୂତ୍ର ହେବ ପିଲେ 2 pi r equal to 286। ଦେଖ, 2 ପାଇର ମାନ ପିଲାମାନେ 22 ବିଭକ୍ତ 7, ଆମେ ଆର କୁ ହିଁ ନିର୍ଣ୍ଣୟ କରିବା 286। ତେଣୁ ଇଏ ପିଲେ କେତେ ହେଇଯିବ? 44 by 7 r equal to 286. This imply r equal to କେତେ ପିଲା ହେବ? 286 into ଏପଟେ ତାର କଣ ମାନ ଓଲଟା ହେବ, 6ରେ କଣ ଲଘିଷ୍ଠ ହେଇଯିବ 6, 6 ଚଉ 24, 6 24 4 28। This imply r equal to 6 ଗୁଣନ 7 ସମାନ 42 ସେମି। ପିଲାମାନେ, ଆମେ ବ୍ୟାସାର୍ଦ୍ଧ ପାଇଗଲେ। ସେ କଣ ପଚାରିଛି? କ୍ଷେତ୍ରଫଳ। ତେଣୁ କ୍ଷେତ୍ରଫଳର ସୂତ୍ର ହେଉଛି ପାଇ ଆର ସ୍କୋୟାର। ତେଣୁ ବୃତ୍ତର କ୍ଷେତ୍ରଫଳ equal to pi r square, 22 ବିଭକ୍ତ 7 ଗୁଣନ 42ର ବର୍ଗ ଇକ୍ୱାଲ ଟୁ 22 ବିଭକ୍ତ 7 42 ଗୁଣନ 42, 742। 2200 132 ଗୁଣନ 42। ପିଲାମାନେ, ବର୍ତ୍ତମାନ ଆମେ ଗୁଣନ କରିବା। 132 ଗୁଣନ 42, 2 2 ଗୁଣେ 4, 2 3 6, 2 କେ 2, 4 2 ଗୁଣେ 8, 4 3 12, 4 କେ 4, 1 5, 4 14, 2 2 4 1 5 5। ପିଲାମାନେ, ହେବ 5544। ଏକକ ଦେଇଛି ତମର ସେମି, ତେଣୁ ବର୍ଗ ସେମି। ଉତ୍ତର ହବ 5544 ବର୍ଗ ସେମି। ବର୍ତ୍ତମାନ ଆମେ କରିବା ଲାଷ୍ଟ ବିଟ୍ 1 ନମ୍ବରର ଆଇଭି। ଦତ୍ତ ଅଛି ଅର୍ଦ୍ଧ ପରିଧି। ପିଲାମାନେ, ଆମେ ଜାଣିଛନ୍ତି ଯେ ପରିଧି କହିଲେ 2 ପାଇ ଆର। ତାର ଅର୍ଦ୍ଧ ପରିଧି କଣ ହବ? 2 ପାଇ ଆର ବାଇ 2। ତେଣୁ ଅର୍ଦ୍ଧ ପରିଧି ଦେଇ ଦତ୍ତ ଆମର ଅର୍ଦ୍ଧ ପରିଧି, ଅର୍ଦ୍ଧ ପରିଧିର ମାନ ହେଲା 44। ତେଣୁ ପରିଧିର ଅର୍ଦ୍ଧ, ଅର୍ଦ୍ଧ ପରିଧି। ତେଣୁ 2 pi r by 2, 2 2 get cancel, equal to 44. This imply pi r equal to 44. Pi ର ମାନ ପିଲେ କେତେ? 22 ବିଭକ୍ତ 7, r equal to 44 implies that r equal to 44 into 7 by 22. 22 ଦୁଇ ଗୁଣେ 44। This imply r equal to 14 meter. ପିଲାମାନେ, ଆମେ r ପାଇଗଲେ। ବର୍ତ୍ତମାନ କ୍ଷେତ୍ରଫଳ ନିର୍ଣ୍ଣୟରେ ସୁବିଧା ହେବ। ବୃତ୍ତର କ୍ଷେତ୍ରଫଳ equal to pi r square. ପାଇ ର ମାନ ପିଲେ 22 ବିଭକ୍ତ 7, r square 14 ର ସ୍କୋୟାର Equal to 22 ବିଭକ୍ତ 7 ଗୁଣନ 14 ଗୁଣନ 14। 7 2 ଗୁଣେ 14, 22 2 ଗୁଣେ 44 ଗୁଣନ 14। 14 ଚଉ 56, 14 ଚଉ 56, 5 61, 616 ବର୍ଗ ମିଟର। ପିଲାମାନେ, ତେଣୁ ଆମର ଅର୍ଦ୍ଧ ପରିଧି 44 ଦେଇଥିଲା ଏବଂ ବୃତ୍ତର କ୍ଷେତ୍ରଫଳ ବାହାରିଲା କେତେ? 616 ବର୍ଗ ମିଟର। 2 ନମ୍ବରର ବର୍ତ୍ତମାନ ଆମେ ଫାଷ୍ଟ ବିଟ୍ କରିବା। ଦେଇଛି ଦେଖ, ଦତ୍ତ କଣ ଦେଇଛି? ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ ଦେଇଛି 154 ବର୍ଗ ମିଟର। ଏହାର ବ୍ୟାସ କେତେ? ବ୍ୟାସ ଜାଣିଛନ୍ତି ଆମେ ଯେ ବ୍ୟାସାର୍ଦ୍ଧର ଦୁଇ ଗୁଣକୁ ବ୍ୟାସ କୁହାଯାଏ। ତେଣୁ ଆମେ ଲେଖିବା ଦତ୍ତାନୁଯାୟୀ ଯେ ବୃତ୍ତର କ୍ଷେତ୍ରଫଳ ଇକ୍ୱାଲ ଟୁ 154 ବର୍ଗ ମିଟର। ତେଣୁ ବୃତ୍ତର କ୍ଷେତ୍ରଫଳ ଜାଗାରେ ସୂତ୍ର ପିଲାମାନେ ଲେଖିପାରିବେ କଣ? Pi r square equal to 154। ଆମକୁ ପାଇର ମୂଲ୍ୟ ଦତ୍ତ ଅଛି 22 ବିଭକ୍ତକ 7, r square equal to 154। Very easy ପିଲାମାନେ, ଦଶମ ପରିମିତି ବହୁତ ସହଜ। This imply r square equal to 154 into 7 by 22, 22 ସତା 154। This imply r square equal to 7 ସତା 49। This imply r equal to plus minus 49 ର ବର୍ଗମୂଳ। This imply r equal to plus minus 7। ତେଣୁ ପିଲାମାନେ, ଆମେ ବୃତ୍ତର ବ୍ୟାସାର୍ଦ୍ଧ ପାଇଗଲେ। ସେ ପ୍ରଶ୍ନ ପଚାରିଛି ବ୍ୟାସ କେତେ। ଅତଏବ ବ୍ୟାସ equal to 2r equal to 2 into 7 equal to 14 meter। 14 meter ଇଏ ହେଲା ଆନ୍ସର। ପିଲାମାନେ, ସେକେଣ୍ଡ ବିଟ୍ ଦେଖ। ଦତ୍ତ ଦେଇଛି କ୍ଷେତ୍ରଫଳ, କ୍ଷେତ୍ରଫଳ ଦେଇଛି, ପଚାରିଛି ପରିଧି। ତେଣୁ ଆମେ ବ୍ୟାସାର୍ଦ୍ଧକୁ ଯଦି ପାଇଯିବା, ତେବେ ପରିଧି ସୂତ୍ର ପ୍ରୟୋଗ କରି ଦେବା। ତେଣୁ ଲେଖିବା ଆମେ ବୃତ୍ତର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ equal to 7546। ଆମକୁ ଜଣା ଅଛି କ୍ଷେତ୍ରଫଳ ସୂତ୍ର ପିଲାମାନେ, pi r square equal to 7546। ତେଣୁ ପାଇର ମାନ ପିଲେ ଦତ୍ତ ଅଛି 22 by 7, r square equal to 7546, implies that r square equal to କେତେ ହେବ? 7546 into ଲବ ହର, ହର ହେଇଯିବ ଲବ। ଆକୁ ତମେ 22 ରେ ଲଘିଷ୍ଠ କର। 7546 divided by 22, 22 ଚଉ 88 ନାହିଁ, 22 ତିରି 66। 15ରୁ 6 ଗଲେ ପିଲେ 9, ଇଏ ଆସିବ କେତେ? 4। 22 ଚଉ 88, 14ରୁ 8 ଗଲେ 6, ଇଏ ହେଲା 6, 22 ତିରି 66। This imply r square equal to, ଦେଖ ପିଲେ, 22 କେତେ ହେଲା? 343, 343। ତେଣୁ ଆମେ ଲେଖିପାରିବା r square equal to 343 ଗୁଣନ 7, 343 ଗୁଣନ 7, 7 ତିରି 21, 7 28 2 30, 7 ତିରି 21 3 24। ତେଣୁ imply that r square equal to 2401। ଯଦି r square ହେଲା 2401, ପିଲାମାନେ, ଆମେ r ନିର୍ଣ୍ଣୟ କରିପାରିବା। ବର୍ଗକୁ ଉଠେଇଲେ ରାଇଟ ସାଇଡ ରେ ପିଲେ କଣ ହବ? ବର୍ଗ ମୂଳ। 2401 ରୁ ଆମେ ବାକେଇବା ବର୍ଗ ମୂଳ। ପ୍ରଥମେ ଯୋଡ଼ା କରିଦେବ। 4 ଚଉ 5 ପଞ୍ଚା 25 ନାହିଁ, 4 ଚଉ 16। ହେଲେ 4 ଆଡ କରିବ, କେତେ ହେବ? 8। 14ରୁ 6 ଗଲେ 8, 0 1। ଏଠି ଆମେ ଦେବା କେତେ?
8 0 1 1 41. This imply r equal to 41. R equal to 41. ତେଣୁ ପଚାରିছে ବୃତ୍ତର ପରିଧି। ବୃତ୍ତର ପରିଧି ସୂତ୍ର ପିଲେ 2 ପାଇ r, 2 into 22 ବିଭକ୍ତ 7 ଇଣ୍ଟୁ 41। 22 ଦୁଗୁଣେ 44 ଗୁଣ 41 ବାଇ 7, 44 ଗୁଣ 41 ବାଇ 7। ପିଲାମାନେ କ୍ଷମା କରିବେ, ଏହାର ବର୍ଗମୂଳ। This imply r equal to 49. 49 ର ବର୍ଗ ହଉଛି 2401। ତେବେ ବୃତ୍ତର ପରିଧି ଇକ୍ୱାଲ ଟୁ ସୂତ୍ର ପିଲେ କଣ ହବ? 2 pi r equal to 2 into 22 ବିଭକ୍ତ 7 ଗୁଣନ 49, 7 ସତା 49। ପିଲେ ହେବ 44 ଗୁଣନ 7, 7 ଚଉ 28, 7 ଚଉ 28 2 30, 308 ମିଟର। ତେଣୁ ଆମର ଏଠାରେ ପରିଧିର ଆନ୍ସର ବାହାରିଲା କେତେ ପିଲେ? 308 ମିଟର। ପିଲାମାନେ, ନେକ୍ସଟ ଭିଡିଓରେ ଆମେ ଆଲୋଚନା କରିବା 3 number.
Lord Jagannath Academy, happy to help you. For more queries, contact us. Thanks.